ସାହାସପୁରରେ ଅନୁଷ୍ଠିତ ଅଷ୍ଟପ୍ରହରୀ ନାମଯଜ୍ଞ ଆଜି ଉଦଯାପିତ ହୋଇଯାଇଛି। ମାନେଶ୍ୱର ବ୍ଲକ ଅନ୍ତର୍ଗତ ସାହାସପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 2 ଦିନ ଧରି ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। 5 ତାରିଖ କଳସ ସ୍ଥାପନ, 6 ତାରିଖ ଅଧିବାସ ଓ 7 ତାରିଖ ହୋମଯଜ୍ଞ ସହିତ ଦିନ 2ଟାରେ ପୂର୍ଣ୍ଣାହୁତି ପଡ଼ି ନାମଯଜ୍ଞ ଉଦଯାପିତ ହୋଇଥିଲା। ଏହି ଅବସରରେ ନଗର କୀର୍ତ୍ତନ ସହିତ ବୈଠକି ଅନୁଷ୍ଠିତ ହୋଇଥିଲା। ସତ୍ୟନାରାୟଣ ମେଣ୍ଡଲି ଓ ତାଙ୍କ ପତ୍ନୀ ସସ୍ମିତା ମେଣ୍ଡଲି କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ରଞ୍ଜନ ପାଣିଗ୍ରାହୀ, ବିଭୂତି ପାଣିଗ୍ରାହୀ, ସୂର୍ଯ୍ୟକୁମାର ପାଢ଼ୀ, ଅଭିନା ସୋତା ପ୍ରମୁଖ ପୂଜା କାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ କୁର୍ଲା, ହଳଦୀମୁରା, ଅରେଗୁଡ଼ି, ଅର୍ଡା, ଗିଣ୍ଡୋଲାପାଲି ପାଞ୍ଚଟି କୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ନାମଯଜ୍ଞ କମିଟିର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Ground News 7।